Friends, hi, good morning. ଦେଖନ୍ତୁ, ସକାଳୁ ସକାଳୁ ଝିଅର କ'ଣ ଖାଇବା ଚାଲିଛି। ମୁଁ ଆପଣମାନଙ୍କ ପାଇଁ ତ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଲି, ତାପରେ ମୁଁ ଦେଖେଇ ଦେଉଛି ଝିଅ କ'ଣ ସେ ଖାଉଛି ଏଇନା ବସିକି। କ'ଣ ଖାଇବା ହେଉଛି ଆଜି?
ଏଇଠି ମୁଁ ସସ୍ ବନେଇଛି, ଏଇଠି ମ୍ୟାଗି ଖାଉଛି।
ସେ ଖାଉଛି ଆଜି ମ୍ୟାଗି। ସକାଳୁ ସକାଳୁ ମୁଁ ତା ପାଇଁ ମ୍ୟାଗି ବନେଇ ଦେଇଛି। ଆଜି ତାର ସ୍କୁଲ ବନ୍ଦ, ଆଉ ସେଇଥିପାଇଁ ସେ ବସିକି ସକାଳୁ ଆଜି ଆରାମସେ 8:30 ବାଜିଲାଣି, ବସିକି ମ୍ୟାଗି ଖାଉଛି। ଆଉ ମୁଁ ଯାଏ କ'ଣ ଟିକେ ମୋର ବନାବନି କରିବି। ଆସିବେ ଏଇନା ଟିଫିନ୍ ଖାଇବା ପାଇଁ। ଆଉ ପିଠା ଅଛି ବୋଧେ, ଖାଇଲେ ଖାଇବେ କ'ଣ ପିଠା। ଆଉ ଭାଇଙ୍କ ପାଇଁ କ'ଣ ଟିକେ ବନେଇବି। ଆଜି ମୋର ଖରାବେଳ ପାଇଁ ରୋଷେଇ କିଛି ନାହିଁ, କାହିଁକି ନା ଆମେ ତଳ ଘରକୁ ଯାଉଛୁ, ତା ଆଣ୍ଟି ଘରକୁ, ଆଉ ଖାଇବା ପାଇଁ ସେ ଡାକିଛନ୍ତି ଆଜି। ଆଉ କ'ଣ ସ୍ପେଶାଲ୍ ସେଇଥିପାଇଁ ଖାଇବାକୁ ଆମକୁ ଡାକିଛନ୍ତି, ସେଇଟା ମୁଁ ଏତେ ଶୀଘ୍ର ଆପଣମାନଙ୍କୁ ଜଣାଉନି। ମୋ ବ୍ଲଗ୍ ପୁରା ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବ୍ଲଗ୍ ଭିତରେ ମୁଁ ଆପଣମାନଙ୍କୁ କ'ଣ ପାଇଁ ଡାକିଛନ୍ତି ତାର କାରଣ କହିବି, ଆଉ ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇଦେବି। ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, friends. Hi, friends.
Maggi କେମିତି ଲାଗୁଛି?
ଟେଷ୍ଟି.
ସେ ପୁରା ନା ମ୍ୟାଗି ଯାହା ଖାଉଛି, ଯେତିକି ମ୍ୟାଗି ଖାଉଛି ତାର 2-3 ଥର ହେବ ସସ୍ ପକେଇ ପକେଇ ଖାଉଛି। ସେ ମେନଲି ମ୍ୟାଗି ଖାଇବାରେ ସସ୍ଟାକୁ ବେଶୀ ଖାଉଛି, କିନ୍ତୁ ସସ୍ ତ ଏତେ ଖାଇବା କଥା ନୁହଁ। ମୁଁ ତା ପାଇଁ ଟମାଟୋ, ପିଆଜ ଆଉ ଆଳୁ ଫାଳୁ ସବୁ ପକେଇକି, ଭେଜିଟେବୁଲ୍ ସବୁ ପକେଇକି ମ୍ୟାଗି ବନେଇ ଦିଏ। ଯେତେବେଳେ ପନିର ଥିଲା paneer ନାଇଁ, ଆଉ ନାହିଁ, ପନିର ଥିଲା ପନିର ପକେଇ ତା ପାଇଁ ମୁଁ ମ୍ୟାଗି ବନେଇ ଦିଏ।
Mom, sauce.
ଆଉ ସେ ବଢ଼ିଆ ସେ ଖାଇଦିଏ ମ୍ୟାଗି, ଯଦି ପନିର, ଆଳୁ ଆଉ ଟମାଟୋ ସବୁ ପକେଇକି କରିଦେବ। ତ ଚାଲନ୍ତୁ ଘରର ଟିକେ କାମ ସାରିବା। ଏପଟ ରୁମ୍ ତ ପୁରା ସଜାଡ଼ି ଦେଇଛି, ବେଡ଼ସିଟ୍ ପତ୍ର ଝାଡ଼ି ଦେଇଛି, ଘର ଝାଡ଼ୁ ମରା ହେଇଯାଇଛି, ଧୂପ ଦିଆ ହେଇଯାଇଛି, ସବୁ କାମ ମୋର ପ୍ରାୟ ରେଡ଼ି, ଗାଧୁଆ ପାଧୁଆ ସବୁ ସରିଯାଇଛି। ଖାଲି ଇଏ ଆସିବେ, ଆସିଲେ କ'ଣ ଖାଇବେ ୟାଙ୍କୁ ଅପେକ୍ଷାରେ ଆମେ ରହିଲୁ ନା କ'ଣ ଧନ? ତାପରେ ଝିଅ ଟିକେ ବସିକି ପାଠ ପଢ଼ିବ। ଭାଇ ବି ପଳେଇଲେଣି ସେ ତାଙ୍କ ଡ୍ୟୁଟିରେ, ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି ହେରି। ଆମେ ମା ଝିଅ ଆଉ କ'ଣ କରିବୁ, ବସିକି ମ୍ୟାଗି ଖାଇବୁ। ତାପରେ ମୁଁ ଯିବି ଟିକେ ତଳକୁ।
କ'ଣ କରୁଛ? କେତେ ଧୂଳି ବାହାରିଲା।
ଏଇ ଯୋଉ ଗାଡ଼ି ଚକାରେ ଆସୁଛି ସେଗୁଡ଼ାକ।
କେତେ ବାଲି ବି। ଆଇ।
ତୁ ଏଠି କ'ଣ କରୁଛୁ? ଉଠେ, ମୁଁ ଝାଡ଼ୁ ମାରିବି। କ'ଣ କରିବୁ କି? ଫ୍ରେଣ୍ଡସ୍, ମୁଁ ଟିକେ ରେଡ଼ି ହେଇଯାଇଛି, ଆମେ ଯାଇକି ଆସୁଛୁ ତଳୁ। ମୁଁ ଯାଇକି ଟିକେ ଆସୁଛି। ତୁ ଯିବୁ?
ମୁଁ ଯିବି।
ଚାଲ ଦେ। ଏ ଶାଢ଼ୀଟା ଏମିତି କ'ଣ ହେଉଛି କେଜାଣି? ଆଉ ଏ ଶାଢ଼ୀ ନା ଏତେ ପୁରା ଲମ୍ବା ଓସାର, ଆଉ କୁହନ୍ତୁନି, ପୁରା ଗୁଡ଼େଇ ହେଲା ଭଳି ଲାଗୁଛି। ଟିକେ ଟିକେ ଦେଖନ୍ତୁ ବ୍ୟୁଟି କୁଇନ୍କୁ। କ'ଣ ଚାଲିଛି ମାମା? ସେତିକି ମାମା କାହିଁକି କୋଉଟା ଲଗାଉଛୁ? ନା ଗନ୍ଧିଆଟା, ନା ଗନ୍ଧିଆଟା। ୱା, ସେପଟେ ବାଜିଗଲାଣି। ଚାଲନ୍ତୁ ଚାଲନ୍ତୁ। ଝିଅ, ନେଲୁ ଏଇଟା, ନେ ଏଇଟା। ଚାଲନ୍ତୁ ଫ୍ରେଣ୍ଡସ୍, ଧର ଏଇଟା। କୁଆଡ଼େ ଯାଉଛୁ? ଆଣ୍ଟି ଘରକୁ? ଡାକିଲୁ ଆଣ୍ଟିକୁ।
ଆଣ୍ଟି।
ଚାଲ।
ହାଇ।
ଇଏ ରହିଲେ ମାଉସୀ, ଆଉ ମୁଁ ବଡ଼ ମାଉସୀଙ୍କୁ ଦେଖେଇ ଦେଉଛି, କିଚେନରେ ଅଛନ୍ତି। ମାଉସୀ, ହାଇ କରିଦିଅନ୍ତୁ। ମାଉସୀ କେତେ ସାରା କ'ଣ ପ୍ରିପେୟାର କରି ସବୁ ରଖିଦେଲେଣି।
ଚାଲିଛି ସବୁ।
ମୁଁ କ'ଣ କରିବି ମାଉସୀ?
ଫ୍ରି ଅଛ ନା?
ହଁ, ମୁଁ ଆସିଲି କାମ ସାରିକି।
ଅଟା ଫଟା ଟିକେ ଚକୁଟି।
ହଁ, ପୁରୀ ପାଇଁ ତ?
ହଁ।
ହଁ, ମୁଁ ସେଥିପାଇଁ ଆସିଲି ତ।
ପୁରୀ ଚାରିଟା ଦିଟା ଛାଣି ଦିଅନ୍ତି ନା?
ହଁ।
ପୁରୀ ଏବେ।
ଆଜି ଆଉ ଟାସ୍କ ବି ହେଲାନି। ମୁଁ ଯେତେବେଳେ ଫୋନ୍ କଲେ ତ ଆଣ୍ଟି ସାଙ୍ଗେ ସାଙ୍ଗେ କହିଲା, ମୁଁ ପଳାଉଛି। ମୁଁ ତୁ ଯାଇ କ'ଣ କରିବୁ ଏତେବେଳୁ?
ସେ ମେକଅପ୍ ସେମିତି କାଟିଯିବନି।
ମୁଁ ଆଜି ଆପଣମାନଙ୍କୁ କହିଦେଉଛି ଆଉ ମୁଁ କାହିଁକି ତଳକୁ ଆସିଛି। ଆଉ ଇଏ ହେଉଛନ୍ତି, ମୁଁ ଫାଷ୍ଟ ଦେଖାଇ ଦେଉଛନ୍ତି, ଇଏ ହେଉଛନ୍ତି ମାଉସୀ। ଆଉ ଝିଅର ଆଣ୍ଟିକୁ ତ ଆପଣମାନେ ଦେଖିଲେ, ତାଙ୍କ ମମି। ଆଉ ସିଏ ଆଜି ସବୁ ପ୍ରିପେୟାର କରିଛନ୍ତି ଗୋଟେ ମାନେ ବହୁତ ବଢ଼ିଆ କାରଣ ପାଇଁ ଆଜି ହେଉଛି। ଆଉ ମାନେ ମାଉସୀ ସବୁ ପ୍ରିପେୟାର କରୁଛନ୍ତି ଆଉ ବଢ଼ିଆ ବଢ଼ିଆ ଆଇଟମ୍ ବି ବନେଇଥିଲେ। ଆଉ ମାଉସୀ ତ ବହୁତ ବଢ଼ିଆ ଟେଷ୍ଟି ଖାଇବା ବନାନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି ମାଉସୀ କ'ଣ କ'ଣ ସବୁ ବନେଇଛନ୍ତି। ଆଉ ତାପରେ ମୁଁ ଟିକେ କ'ଣ କଲି ନା, ମୋର ସବୁ କାମ ସରିଲା ପରେ ମାଉସୀ ଏତେ ସାରା ଜିନିଷ ବନେଇବେ ଭାବିକି ମୁଁ ଟିକେ ତଳକୁ ପଳେଇ ଆସିଲି। ମୁଁ ଆସିକି ଟିକେ ଏଠି ବିନ୍ସ ଆଉ ଛାଣି ଦେଉଛି। ଆଉ ମାଉସୀ ପୁରୀ ଅଟା ସବୁ ବାହାର କରିଦେଇଥିଲେ, ମୁଁ ପୁରୀ ଅଟା ବି ଚକଟି ଦେଲି। ଏଠି ମାଉସୀ କ'ଣ କରୁଛନ୍ତି ନା, ଫ୍ରାଏ ରାଇସ୍ ପାଇଁ ଚାଉଳ ଧୋଉଛନ୍ତି। ଆଉ ମୁଁ ଫ୍ରାଏ ରାଇସ୍ ପାଇଁ ଏଠି ବିନ୍ସ ଛାଣିକି ଅଲରେଡ଼ି ରଖିସାରିଲିଣି, ଫୁଲକୋବି ଟିକେ ଛାଣୁଛି। ଆଉ ମସଲା ମସଲି ସବୁ ଟିକେ ପ୍ରିପାରେସନ୍ ବି ଆ ପରେ ଆମେ କରିଦେବୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ମଜା ଲାଗିବ ଆପଣମାନଙ୍କୁ ବି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଦହିବରା ଛାଣିକି ବି ମାଉସୀ ରଖିଦେଇଛନ୍ତି। ଆଉ କ'ଣ କ'ଣ ଆଇଟମ୍ ହେଇଥିଲା ମୁଁ ପୁରା ଆପଣମାନଙ୍କୁ ଭଲ ଭାବରେ ଦେଖେଇବି, ସେଇଟା ଖାଇଲା ବେଳେ ଦେଖେଇବି। ଆଉ ଏଇନା ତ ମୁଁ ସବୁ ଦେଖେଇ ପାରୁନି, କାହିଁକିନା ଟିକେ ବିଜି ରହିଯାଇଛୁ ସେଇଥିପାଇଁ। ଆଉ ସେପଟେ ବସିକି ଯିଏ କାଟୁଥିଲେ ପରିବାପତ୍ର ସବୁ, ମୁଁ ତାଙ୍କୁ ବି ଦେଖେଇଦେବି ଆଉ ଥରେ। ଆଉ ସେ ହେଉଛନ୍ତି ଆଣ୍ଟିଙ୍କର ମାଉସୀ। ଆଉ ଏଠି ଝିଅ ମୋର ଭିଡ଼ିଓ ବନାଉଛି। ମୁଁ ଏଠି କୋବି ଟିକେ ବଡ଼ ସାଇଜ୍ର ହେଇଯାଇଥିଲା, ସେଥିପାଇଁ ତାକୁ ଆଉ ଥରେ ଟିକେ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଉଛି। ତାପରେ ମୁଁ ଯିବି ଟିକେ ପୁରୀ ଅଟା ଚକଟିବା ପାଇଁ। ମୁଁ ପୁରୀ ଅଟା ଚକଟିଲା ବେଳେ ବି ଝିଅ ମୋର ଭିଡ଼ିଓ ବନେଇ ଦେଇଛି। ଆଉ ପୁରୀ ଅଟା ଚକଟିବା ପାଇଁ ତ କେତେ ମେହନତ ଲାଗୁଛି, ଆପଣମାନେ ନିହାତି ଜାଣିଥିବେ ପୁରୀ ବନେଇଲେ। ଆଉ ଏଠି ଝିଅ ବସିକି ମୋର ଭିଡ଼ିଓ କରୁଛି। ତାପରେ ସେ ମୋ ପାଖକୁ ପଳେଇ ଆସିଲା ଆଉ ମୁଁ ଏଠି ଅଟା ବି ଚକଟିଛି ଏତେବେଳେ ଯାଏଁ। ସିଏ ମୋତେ କହିଲା କି କ'ଣ ତାକୁ ଭୋକ ଲାଗୁଛି ବୋଲି। ମୁଁ କିନ୍ତୁ ବିସ୍କୁଟ୍ ଖାଇବାକୁ କହିଲି, କିନ୍ତୁ ସେ ତାକୁ ଚକୋଲେଟ୍ ଫ୍ଲେଭର ବିସ୍କୁଟ୍ ହିଁ ଦରକାର ଥିଲା। ତ ମୁଁ କହିଲି, ଯା ତୁ ଉପରେ ଖାଇକି ଆସିବୁ। ସେ ସେୟା ମୋ ସହିତ କଥା ହେଉଛି। ଆଉ ସେଠି ବାପୁ ପାଣି ଭରୁଛନ୍ତି। ସେ ହେଉଛନ୍ତି ମାନେ ତା ଆଣ୍ଟିଙ୍କ ଭାଇ। ଆଉ ମୁଁ ତାଙ୍କୁ ଦେଖେଇନି ଭଲ ଭାବରେ ଭିଡ଼ିଓରେ କି ମଉସାଙ୍କୁ ବି ଦେଖେଇନି, କାହିଁକି ନା ଭଲ ଲାଗିଲାନି ମାନେ କ୍ୟାମେରା ଧରିକି ମଉସାଙ୍କ ସାମ୍ନାକୁ ଯିବାକୁ। ସେଇଥିପାଇଁ ମଉସାଙ୍କୁ ଆଉ ଦେଖେଇ ପାରିଲିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରାଇସ୍ଟା ବନିକି ରେଡ଼ି ହେଇଯାଇଛି। ମାଉସୀ ୟାକୁ ଫ୍ରାଏ ରାଇସ୍ ବନେଇବେ। ଆଉ ମାଉସୀ କେମିତି ବନାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାଉସୀ ବଢ଼ିଆ ଖାଇବା ବନାନ୍ତି, ପିଠା ଫିଠା ଏତେ ବଢ଼ିଆ ବନାନ୍ତି, ଦିଅନ୍ତି ମୋତେ। ଆଉ ଆଜି ମାଉସୀଙ୍କର ରୋଷେଇ ବି ଟେଷ୍ଟ କରିଦେବା। ଏଠି ସବୁ ଫ୍ରାଏ ରାଇସ୍ ପାଇଁ ସବୁ ଛଣା ହେଇକି ରଖା ହେଇଯାଇଛି। ଆଉ ସେଠି ପନିର ଛାଣିକି ରଖାହେଇଛି। ଏଠି ଛୋଲେ ସିଝି ଯାଇଛି। ନାଇଁ, ମୋର ବି ସେଇ ଅବସ୍ଥା, ମାନେ ପିଆଜ କାଟିଲି ମାନେ ପୁରା ଆଖିରୁ ଏମିତି ଲୁହ ବୋହିବ।
ପୁରା କାନ୍ଦିବ।
ଏଠି ମାଉସୀ ଆଉ ମୁଁ ଟିକେ ବସିକିରି ପିଆଜ ଆଉ ଅଦା ରସୁଣ ମସଲା ପାଇଁ ଟିକେ ପ୍ରିପାରେସନ୍ କରିଦେଉଛୁ, କାହିଁକିନା ଛୋଲେ ବନିବ। ଆଉ ମୁଁ ଏଠି ପିଆଜ କାଟୁଛି ଆଉ ମାଉସୀ ଅଦା ଧୋଉଛନ୍ତି, ରସୁଣ ବି ବାହାର କରିକି ସଫା କରିକି ରଖିଲେ। ୟାକୁ ତାପରେ ଯାଇକି ପେଷ୍ଟ କରିବୁ। ଆଉ ଝିଅ ବସିକି ଆମର ସବୁ ଡୋର୍ ପାଖକୁ ଯା, ଡୋର୍ ପାଖକୁ ଯା, ନହେଲେ ଡାଇନିଂ ପାଖକୁ ଯା। ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୋଟା ପକେଇ ଦିଅ, ଗୁଜୁରାତି, କାଠ।
ଏଠି ମାଉସୀ ଫ୍ରାଏ ରାଇସ୍ ପାଇଁ ସବୁ ମସଲା ଆଉ କଞ୍ଚା ଲଙ୍କା, ଗୋଟା ମସଲା ସବୁ ବାହାର କରିକି ନେଇଯାଉଛନ୍ତି। ଆଉ ତାପରେ ତାକୁ ସବୁ ଫ୍ରାଏ କରିକି ବନେଇବେ। ଆଉ ଆମେ ତ ଏଯାଏଁ ଆମର କଟାକଟି ସରିନି, ତାପରେ ଯାଇକି ଆମେ ପ୍ରିପେୟାର କରିବୁ ଯାହା ମାନେ ପେଷ୍ଟ ବଗେରା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କାଟିଦେବି?
ଟିଭି ଦେଖିବା ପାଇଁ।
ହଁ, ହଉ। ଆଉ ଡବାରେ ବିସ୍କୁଟ୍ ଥୋଇଦେବ। ଫ୍ରାଏ ରାଇସ୍ ପାଇଁ ମାଉସୀ ଏଠି ଫ୍ରାଏ କରିଦେଲେ ଘିଅରେ ନା ମାଉସୀ, ସବୁ ଗୋଟା ମସଲା ପକେଇକି ଆଉ ନାଇଁ କି?
ଗୁଆ ଘିଅ ଦେଇକି।
ଏଠି ମୁଁ ଅଦା ପେଷ୍ଟ କରିବା ପାଇଁ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଆଉ ମାଉସୀ ତ ସେପଟେ ଫ୍ରାଏ ରାଇସ୍ ପାଇଁ ସବୁ ବସେଇଛନ୍ତି, ଆଉ ଗୋଟେ କଡ଼େଇ ବସେଇ ନେଇଯାଇଛନ୍ତି। ଆଉ ବୁଟ ଡାଲିର ଗୋଟେ ମସଲା ବନେଇବେ ଫ୍ରାଏ ଟାଇପ୍ର। ତ ସେଠି ଗୋଟେ କଡ଼େଇ ବସେଇ ନେଇଛନ୍ତି, ସେଠି ସେ ଚିନି ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ, ଏଇ ସରି, ମୁଁ ଭୁଲ କହିଲି ଆପଣମାନଙ୍କୁ, ଏଇଟା ଫ୍ରାଏ ରାଇସ୍ରେ ଟିକେ ଚିନି ପଡ଼ିଲା, ତା ମାନେ ଯେଉଁ ସବୁ ଭେଜିଟେବୁଲରେ। ଆଉ ତାପରେ ଆମର ବୁଟ ଡାଲି ଫ୍ରାଏଟା ବନିବ। ଆଉ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ମାଉସୀ ଫ୍ରାଏ ରାଇସ୍ ଏଠି ଗୋଳେଇ ସାରିଲେଣି ଆଉ ବଢ଼ିଆ ସେ ପୁରା ସବୁ ମିକ୍ସ କରିଦେଇଛନ୍ତି। ତାପରେ ଏଠି କିଛି ଧନିଆ ପତ୍ର ଦେଇଦେଲେ, ତାପରେ ଆକୁ ଘୋଡ଼େଇକିନା ଭଲସେ ରଖିଦେବେ। ଆଉ ଇଏ ବି ବହୁତ ପୁରା ବହୁତ ଟେଷ୍ଟି ହେଇଥିଲା ସତରେ। ଆଉ ମାନେ ବିରିୟାନୀ ତ ଆମର ବହୁତ ମସଲା, ମାନେ ସ୍ପାଇସି ଏତେ ହେବ, କିନ୍ତୁ ଫ୍ରାଏ ରାଇସ୍ ତ କହିବାକୁ ଗଲେ ପୁରା ସାଧା ସିମ୍ପଲ୍ ଉପରେ ବହୁତ ଟେଷ୍ଟି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇଲା ବେଳେ ବି ପ୍ଲେଟିଂ ଦେଖେଇଦେବି। ବହୁତ ବଢ଼ିଆ ହେଇଥିଲା ସତରେ, ବହୁତ ସୁନ୍ଦର ବି ଲାଗୁଥିଲା। ସବୁ ପ୍ରକାର ସବୁ ଭେଜିଟେବୁଲର କଲର୍ ଥିଲା ପୁରା ଆଟ୍ରାକ୍ଟିଭ। ଏଠି ମାଉସୀ ଫ୍ରାଏ ରାଇସ୍ ପୁରା ରେଡ଼ି କରିସାରିଲେଣି।
ହଁ, ମୁଁ କରୁଛି, ମୁଁ କରୁଛି, କାଟିଦିଅ, ମୁଁ ଦେଖିବା ଯାଇକି କରେ। ଆରେ, ଏ କୋଉ ନମ୍ବର ଆସିଛି ଏଟା? ନା 810 କି?
ମାଉସୀ, ଏଇ କଡ଼େଇଟାରେ ଛୋଲେ ହବ? ମାଜିଦେବି,
810 ଯଦି ଛାଡ଼ିପାରିବେ।
ହଁ, ଖାଲି ଟିକେ ଜଷ୍ଟ
ପିଛୁଳେଇ ଦେବି ନା? ଘିଅ ତ ଲାଗିଛି କିଛି।
ଇଏରେ ଲାଗିଛି ଆଉ।
ଆଉ ଥାଉ, ନହେଲେ ସେମିତି କରିବା। ହଉ, ଘିଅ ବାସ୍ନା ହବ।
ଆଉ ନବ ନା, ଆଉ ନବ ନା, ଏଇଠି ରଖିଛି।
ଏଠି ମାଉସୀ ବୁଟ ଡାଲି ଫ୍ରାଏଟା ପୁରା ବଢ଼ିଆ ସେ ବନେଇ ଦେଇଛନ୍ତି। ଆଉ ଏଇଟା ବିନା ପିଆଜ ରସୁଣରେ ବନେଇଥିଲେ, କିନ୍ତୁ ବିନା ପିଆଜ ରସୁଣରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ମାନେ ଏମିତି କିଛି ନାହିଁ ଯେ ପିଆଜ ରସୁଣ ହେଲେ ହିଁ ଟେଷ୍ଟି ହେବ, କିନ୍ତୁ ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ହେଉଛି ତରକାରୀ ପତ୍ର। ମୁଁ ବି ବେଳେ ଏଠି ଛୋଲେ ପାଇଁ ମାଉସୀ ଆଉ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯାଇଛନ୍ତି ଆଉ ସେଥିରେ ଦେଇଦେଲେ ଚିନି। ଆଉ ଆ ଦେହରେ ସବୁ ମସଲା ପଡ଼ିକି କଷାକଷି ହେଇକି ଛୋଲେ, ପନିର ଆଉ ତା ଦେହରେ କ୍ୟାପ୍ସିକମ୍ ମିଶିକି ଗୋଟେ ତରକାରୀ ହେବ। ଆଉ ମୁଁ ସେଇଟା ବି ଦେଖେଇଦେବି ଆପଣଙ୍କୁ ବନି ସାରିଲା ପରେ। ଏଠି ଛୋଲେ ବନେଇବା ପାଇଁ ମୁଁ କିଛି ଗୋଟା ମସଲା ଛେଚିକିନା ରଖିଦେଇଛି। ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ସବୁ ତାକୁ ଛେଚିକି ରଖିଦେଇଛି। ସେଠି କଡ଼େଇରେ ଯେଉଁ ଚିନି ପଡ଼ିଥିଲା, ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କରିଦେଉଛି। ସେଇଥିରେ ଗୋଟା ମସଲା ସବୁ ଆଡ଼୍ ହେଇଯିବ। ଆଉ ଚାଲନ୍ତୁ, ଛୋଲେ କିପରି ଭାବରେ ବନିଲା ମୁଁ ଦେଖେଇଦେବି ଲାଷ୍ଟରେ। ଆଉ ମାଉସୀଙ୍କୁ ମୁଁ ଏଠି ପଚାରୁଛି କ'ଣ କେମିତି କରିବି କ'ଣ। ଆଉ ମାଉସୀ ବି ପୁରା ବହୁତ ବଢ଼ିଆ, ସେ ରୋଷେଇର ବି ବଢ଼ିଆ କଥା ସବୁ ମୋତେ କହିଲେ, ସେ କେମିତି କରନ୍ତି କ'ଣ, ବହୁତ ବଢ଼ିଆ ଟ୍ରିକ୍ କହିଲେ। ଆଉ ମେନଲି ମାଉସୀ କହିଲେ ଯେ ରୋଷେଇ କରିବାରେ ଇଣ୍ଟରେଷ୍ଟ କ'ଣ ପାଇଁ ବଢ଼ିବ? ମେନଲି ଘରେ ଯଦି କିଛି ମାନେ କେହି ଖାଇବା ଲୋକ ଥିବେ, ଯିଏକି ଖାଇବାକୁ ବହୁତ ଭଲ ପାଉଥିବେ, ସେମିତିରେ ବହୁତ ବଢ଼ିଆ ଇଣ୍ଟରେଷ୍ଟ ଲାଗିବ ରୋଷେଇ କରିବାକୁ। ଆଉ ଯଦି ଘରେ କେହି ନଥିବେ, ଖାଇବା ପ୍ରିୟ ନଥିବେ, ତ ରୋଷେଇ କରିବାକୁ ଇଣ୍ଟରେଷ୍ଟ ବି ଜମାରୁ ଆସିବନି। ସେ କଥା ମୋତେ କହୁଥିଲେ। ଏଠି ତରକାରୀ ପାଇଁ ତ ସବୁ ଆମେ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଇଏ ହେଉଛନ୍ତି ଝିଅ ମାନେ ଆଣ୍ଟିଙ୍କ କଲେଜ ଷ୍ଟାଫ୍। ତ କଲେଜ ଷ୍ଟାଫ୍ ଦୁଇ ଜଣ ବି ଆସିଥିଲେ, ସେମାନେ ଏଇନା ଜଷ୍ଟ ଆସି ପହଞ୍ଚିଲେ ତ। ଆଉ ସିଏ ଆଣିକି ମାଉସୀଙ୍କ ସହ ଦେଖା କରାଉଛନ୍ତି। ଆଉ ଝିଅ ସହ ତ ବହୁତ ବଢ଼ିଆ ସେ ମିଶି ଯାଇଥିଲେ। ଝିଅ ତାଙ୍କ ସାଙ୍ଗରେ ମିଶିକି ପୁରା ଡ୍ୟାନ୍ସ ଗୀତ ପୁରା ଷ୍ଟାର୍ଟ କରୁଥିଲା। ଆଉ ଏଠି ତା ଆଣ୍ଟି କହୁଛନ୍ତି ଯେ ମାନେ କଟନ୍ ଶାଢ଼ୀ ସେ ଗୋଟେ ପିନ୍ଧିକି ଆସିଲେ, କାହିଁକିନା ସେ କେବେ ଶାଢ଼ୀ ପିନ୍ଧନ୍ତିନି, ସେଇଥିପାଇଁ କଟନ୍ ଶାଢ଼ୀ ପିନ୍ଧିଛନ୍ତି। ତ କହିଲେ କେମିତି ଲାଗୁଛି କ'ଣ ବୋଲି ପଚାରୁଥିଲେ ତାଙ୍କ ମାନେ ମମିଙ୍କୁ। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ଆପଣମାନଙ୍କ ସହ ସେୟାର କରୁଛି ବ୍ଲଗ୍ ସବୁ। ଫ୍ରେଣ୍ଡସ୍, ମୁଁ ଟିକେ ପଳେଇ ଆସିଛି ଏଇ ଉପରୁ ଟିକେ କିଛି ମୋର ବାହାର କରିକି ଜିନିଷ ଟିକେ ନେବି କ'ଣ ବଢ଼ା ବଢ଼ି କରିବା ପାଇଁ। ଚାଲନ୍ତୁ, ମୁଁ ତାକୁ ନେଇକି ଆଉଥରେ ତଳକୁ ଯିବି, ଆପଣମାନଙ୍କୁ ଦେଖେଇବି। ଏଠି ପୁଣି ମୁଁ ଆସିଛି ହେରି ତଳକୁ। ତ ଏଠି ମାଉସୀ ପୁରୀ ଅଲରେଡ଼ି ଛାଣି ମାନେ ଛାଣୁଥିଲେ, ତ ମୁଁ ଆସିକି ପୁରୀ ଟିକେ ଛାଣିଲି। ଆଉ ସେଠି ଛୋଲେ ବି ବନେଇକି ରେଡ଼ି ହେଇଯାଇଛି, ଛୋଲେ ପନିର। ତ ଏଠି ଗୋଟେ ପୁରୀ ପକେଇଲି ନା କ'ଣ ହେଲା, ମୋ ହାତରେ ପାଣି ଲାଗିଥିଲା, ପାଣି ପଡ଼ିଲା ଯେ ଢୋକିନା ଫୁଟିଲା। ତ ମୋତେ ବହୁତ ଜୋରରେ ଡର ଲାଗିଲା। ଆଉ ତାପରେ କିନ୍ତୁ ମାଉସୀ କହିଲେ ନାଇଁ ଯେ ସେଇଟା ପାଣି ଯୋଗୁଁ ସେମିତି ହେଇଛି।
କ'ଣ ହେଉଛି?
କିଛି ନାହିଁ।
ହୁଁ। ହାଇ କରିଦିଅନ୍ତୁ।
କରିଦେଲେ ହଁ ତ ଗାଧେଇ ପଡ଼ିଲା ବେଳକୁ ଲେଟ୍ ହେଇଯିବ। ଆଉ ସେଇ ବି ଟିକେ ଚାରିଟି ଖାଇଦିଏ।
ଏଠି ଦଳେଇ ମାଉସୀ ଆଉ ଲିପି ଭାଉଜ ବି ଆସିକି ପହଞ୍ଚି ସାରିଛନ୍ତି। ତ ଏଇନା ସବୁ ମାନେ ଆରମ୍ଭ ହବ।
ଆପଣ ପାଇଁ ଖାଲି ଅପେକ୍ଷା କରାହେଇକି ରହିଛି।
କୁହ।
ଏଇଟା
ଇଆଡ଼େ, ଇଆଡ଼େ, ଇଆଡ଼େ।
ତାରି ପାଇଁ।
ଇଆଡ଼େ।
ତାର ସ୍ପେଶାଲ।
ଇଆଡ଼େ। ତୁ କ'ଣ ସ୍କୁଲକୁ ଯାଇକି ଆହୁରି ଲାଜ କରୁଛୁ?
ସବଜେକ୍ଟ ପାଟିରେ ସବୁ ଟିକେ ଦିଅନ୍ତୁ।
ହୁଁ। ସ୍କୁଲକୁ ଯାଇକି ବି ଆହୁରି ଲାଜ?
ହଁ।
ହଁ, ମୁଁ ଭାବିଲି ଲାଜ ଛାଡ଼ିଲାଣି।
ମଉସା ଆସିଲେଣି।
ହଁ, ମଉସା କହିଲି।
ଆସିଲେଣି।
ହଁ, ସମସ୍ତଙ୍କୁ ଟିକେ ଟିକେ ଗୋଳେଇକି ଦଉଛି। ଆସୁନାହାନ୍ତି।
ହଁ, ଦିଅନ୍ତୁ।
ସମସ୍ତେ ତ ଦବା, ଆଉ ଆମେ 7 ଜଣ
7 ଜଣ ଥିବେ ନା, 1, 2, 3, 4, 5, 6 ହଉଛନ୍ତି। 5 ଜଣ କରିବା, 5 ଜଣ କରିବା, 7 କରିବି, 5 କରିବି, ନହେଲେ 3।
ତୁ ବି ଯା, ଆଣ୍ଟିଙ୍କୁ ଖୁଆଇଦେବୁ। ଆଣ୍ଟିଙ୍କ ଫେଭରାଇଟ୍ ମିଠାଟା ଖୁଆଇଦେବୁ ତୁ। ଆଉ ସେପଟୁ ଯା।
ସେପଟେ ହେଇକି। ନାଇଁ, ପାଟିରେ ଛୁଇଁଦେ।
ସେ କଣଟା ଖାଇବେ?
ଲୁଣିଆ ଦରକାର। ତା ମା ତୋ ହାତଟା ଦିଅନ୍ତୁ, ସେ
ହଁ, ପୁରୀ ଦିଅ।
ପୁରୀ ବାବା, ବାବା ଖାଇବ, ବାବା ଖାଇବ। ବାବା ନେ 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 ଟିକେ।
ଆ ଯା, ତୁ ଯା, ତୁ ଯା। ହଁ, ଯାଉନୁ, ଯା, ଆଣ୍ଟି ପାଖକୁ ଯା, ଆଣ୍ଟି ପାଖକୁ ଯା।
ନା ନା, ତା ମା।
ତୁ କ'ଣ ଖାଇବୁ ଯେ? ମିଠା? ହଁ, ଆଣ୍ଟିକି ଯୋଉଟା ଖାଇବୁ କହିଦେବୁ।
ଟିକେ ବଜେଇ ଦେଇଛି।
ହଁ, ଯା।
ତା ମା ଯେତେବେଳେ ଖୋଇବ ସେଇଟା।
ତାକୁ କୋଉ ସେଇଟା ତାପରେ ଖାଇବ।
ଇଏ ଖାଇଛି।
ସେଟା ଭିଡିଓ ମୋଡ ଅନ୍ ନଥିଲା।
ନଥିଲା।
ଏବେ ହେଲା।
ନାଇଁ, ସେମିତିଟା ଗୋଟେ ସର୍ଟ କରିକି ଦବ ଆଉ।
ଖାଇନୁ? ଯାହା ଆସିଛି ସବୁର ଟିକେ ଟିକେ
ହଁ, ଖାଇସାର।
ତା ଭାଇକି ବି ଟିକେ ବସେଇକି ଖୋଇଦିଅ।
ହଁ, ଗୋଟେ ମୋବାଇଲ ତ ହେଇଗଲା, ତାପରେ ସେୟାର ହେଇଯିବ।
ମୁଁ କହିଲି ତା ଭାଇକି ବି ବସେଇକି ଖୋଇଦିଅ, ଛୁଆର ମାମୁଁକୁ ବି ବସେଇକି।
ଖାଇବ ଛୁଆର ମାମା ଆଗ ଖାଇବା କଥା। ତାହେଲେ ବି ମାମା ଗୋଟେ ମାନେ। ପାମ୍ପଡ଼ ଟିକେ ନେଇଯାଆନ୍ତୁ, ବଢ଼ିଆ ଲାଗିବ। ବାସ୍, ଆଉ କ'ଣ ରହିଲା?
ଫଳ ଟିକେ ଦେଲ ନା ସବୁ।
ନା ଭାଇ, ଯାହା ନବା ହେଇଛି ସବୁରା ହେଇଗଲା। ଆଉ ତାପରେ ଆଉ ତା ସିଏ ଖାଉ।
ଆଉ ସବୁ ବସିକି ଖାଅ।
ହଁ, ସିଏ ଖାଉ, ସିଏ ଖାଉ, ତାକୁ ଟିକେ ବସେଇକି
ଏଇ ଆଣିଛନ୍ତି ଫଳ
ହଁ, ତୁ ଖୁଆଇଦେ, ଆଣ୍ଟିକୁ ଖୁଆଇଦେ।
ଦିଅ।
ଏଇ ମିଠାଟା ଆଣ୍ଟିଙ୍କର ସବୁଠୁ ପସନ୍ଦ। ଏଇଟା ହଁ, ଏଇଟା ଖୁଆଇଦେ। ଏଇଟା ଆଣ୍ଟିଙ୍କର ପସନ୍ଦ ସବୁଠୁ। ପକାନି, ସାଇଜରେ ଖୁଆ।
ସେଇଟା ଫୋଲ୍ଡ କରିଦେଲେ ନହେଲେ
ହଁ, ରଖିଦେ।
ବାବା।
ଆଉ ଏଇଠିକା ଏଇଠିକା।
ସ୍କୁଲକୁ ଯାଇକି ବି ଏତେ ଲାଜ ପୁଅ?
ଆବେ ସିଏ ଶୋଇଥିଲା, ତାକୁ ଉଠେଇକି ନେଇଯାଉଛି ହେଲା। ତା ନିଦଟା ଭାଙ୍ଗିନି ତ ଭଲକିରି ତାକୁ ହଉଛି।
ଓହୋ ହୋ।
ଲାଇଟ୍ ଆଉ ଅଛି କି? ଅନ୍ଧାର ଅଛି ନା ଖରାଟା ପଳେଇଗଲା।
ହେଲା ଆଉ
କରିକି।
ନାଇଁ, ସେ ଶୋଇବାରେ।
ମାଉସୀ, ଏଇଟା ନଡ଼ିଆ ପୁର ଦିଆହେଇଥିବ, ମୁଁ ଖାଉନି, ମୁଁ ଖାଲି ମୋ ଝିଅର ଏଇଟା ବୋଲି ଆଣିଛି, ନେଇଯାଆନ୍ତୁ, ମୁଁ ଏଇଟା କରିନି।
ମୁଁ ଖାଇଛି ଗୋଟେ।
ହେଲା, ଫଟୋ ଉଠେଇବ।
ହଁ, କଲି ବା।
ଦେଲେନି ଆଉ ଗୋଟେ ସାଇଡ୍ ଦେ। ଆଉ ଖାଇବନି?
ତମେ ଆଉ କ୍ଷୀରି ଖାଇବ କି?
ଆଉ ଟିକେ ନେଲ।
ହଁ, ମୁଁ ଉଠେଇବି।
ଆଉ କଣଟା ରହିଲା ବାକି ପାମ୍ପଡ଼?
ମାଉସୀ, ଇଆଡ଼େ।
ରହିଥା, ଯଦି ଉଠେଇବ ତ ଖାଉଥିବ, ଉଠେଇବ।
ହୁଁ, ସେୟା ବା, ଖାଉଥିବ। ହଁ, ମୋତେ ଆଉ କିଏ ଉଠେଇ ଦେବେନି ଆଉ।
ମୁଁ ଜଣେ ଆମେରିକାରୁ ପରେ ମୁଁ ତାର ଦେଖା ତା ଝିଅ ଜନ୍ମ ହେଲା ପୁରା।
ନାଁଟା କ'ଣ କହିଲ?
କ'ଣ ନା ନାଁଟା?
ଝିଅ, ଆସିବୁ? ଯିବା, ଯିବାନି? ଏଠି ଆମେ ଉପରକୁ ପଳେଇ ଆସିଛୁ। ଆସିଲା ପରେ ଆମେ ଦୁଇ ଜଣ ଯାକ ଶୋଇ ପଡ଼ିଛୁ। ଦେଖନ୍ତୁ, ଇଏ କେମିତି ଆମର ଭିଡ଼ିଓ ବନେଇକି ରଖିଛନ୍ତି। ଆଉ ମୁଁ ଭାବିଲି, ଯେହେତୁ ଇଏ ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି, ତ ଆପଣମାନଙ୍କ ସହ ସେୟାର କରିଦେଉଛି। ଆଉ ଇଏ ଏମିତି ନା, ସବୁବେଳେ ଆମେ ଶୋଇଥିବୁ ଯଦି ଆଣିକି, ମାନେ ଏବେ ମୋର ବ୍ଲଗ୍ ବୋଲି ନାହିଁ, ସବୁବେଳେ ଆମେ ଯଦି ଶୋଇଥିବୁ, ସେ ଆମର ଏମିତି ଭିଡ଼ିଓ କରିକି ରଖିଥିବେ, ଆମେ କେମିତି ଗୋଟେ ଫନି ପୋଜ୍ରେ ଶୋଇଛୁ। ଆଉ ମୁଁ ଜଷ୍ଟ ଏଠି ଆସି ଏମିତି ଗଡ଼ୁ ଗଡ଼ୁ ନା ମୋତେ ବହୁତ ଜୋରେ ନିଦ ହେଇଯାଇଛି, ମାନେ ପୁରା ନିଦ ହେଇଯାଇଛି। କିନ୍ତୁ ମୁଁ ଆକ୍ଚୁଆଲି ଶୋଇବାକୁ ଯାଇନଥିଲି, ମୁଁ ଜଷ୍ଟ ଏମିତି ଗଡ଼ିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଦେଖନ୍ତୁ କେମିତି ଶୋଇଛି, ଆଉ ଇଏ ତାକୁ ଭିଡ଼ିଓ ବନେଇକି ରଖିଛନ୍ତି। ଆଉ ମୁଁ ଭାବିଲି ଆପଣମାନଙ୍କ ସହ ଇଏ ଯଦି ଭିଡ଼ିଓ ବନେଇଛନ୍ତି, ସେୟାର କରିଦେବି। ତ ଫ୍ରେଣ୍ଡସ୍, ମୁଁ ତଳୁ ଆସି ସାରିଲା ପରେ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲି। ଉଠିକି ଲୁଗାପଟା ବେଶୀ ନାହିଁ, 2 ଖଣ୍ଡ କ'ଣ ଥିଲା, ତାକୁ ଟିକେ ଫୋଲ୍ଡ କଲି। ଦେଖନ୍ତୁ, ଝିଅ ଆହୁରି ଶୋଇଛି, ଏଯାଏଁ ଉଠିନି। ବାହାରେ ବର୍ଷା ବି ହେଉଛି। ଆଉ କିନ୍ତୁ ଆଜି ସକାଳୁ ବଢ଼ିଆ ପାଗ ଥିଲା, କିନ୍ତୁ ଜଷ୍ଟ ମାନେ 2ଟା 3ଟା ଏମିତିରୁ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ମୁଁ ଲଗେଇ ଦେଇଛି ଏଠି ଟିଭି, ଆଉ ବସିକି ଟିକେ ଟିଭି ଦେଖୁଛି। ଆଜି ମୁଣ୍ଡ ବି ସଫା କରିଥିଲି ଆଉ ଶୁଖିନି ତାକୁ, କାହିଁକିନା ତଳେ ଟିକେ ରୋଷେଇବାସ ସବୁ ଏମିତି ହେଲା, ତ ମୁଁ ଚୁଟି ଆଉ ଖୋଲା ରଖିନଥିଲି, ତାକୁ ଭଲସେ କ୍ଲିପ୍ କରିନେଇଥିଲି। ସେଥିପାଇଁ ଚୁଟି ଆଉ ଭଲସେ ଶୁଖି ପାରୁନି। ମୁଁ ତାକୁ ଏଇନା ଟିକେ ଶୁଖେଇବି। ମାନେ ଏଇଟା ଶୁଖିଗଲାଣି, କିନ୍ତୁ ଏଇ ମୂଳ ଚୁଟି ଟିକେ ଅଛି, ଶୁଖିନି। ଆଉ ଯିବି କିଚେନରେ, କ'ଣ ଟିକେ ବାସନ ପଡ଼ିଛି, ତାକୁ ଯାଉଛି ଧୋଇବି। ତାପରେ ପୁଣି ରାତି ପାଇଁ କ'ଣ ଖାଇବା ଟିକେ ବନେଇବା।